କଟକ ସଦର ବ୍ଲକ କଂଗ୍ରେସ ପକ୍ଷରୁ ସଙ୍କୀର୍ତ୍ତନ ସତ୍ୟାଗ୍ରହ କାର୍ଯ୍ୟକ୍ରମ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ରାଜ୍ୟର ସମସ୍ତ 314 ବ୍ଲକରେ ସଙ୍କୀର୍ତ୍ତନ ସତ୍ୟାଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କଟକ ସଦର ବ୍ଲକ କଂଗ୍ରେସ କମିଟି ପକ୍ଷରୁ କନ୍ଦରପୁର ପଞ୍ଚାୟତ ଅନ୍ତର୍ଗତ ବମ୍ଭୁରୀ ଗ୍ରାମର ପୁରୁଣା ମଠ ଜଗନ୍ନାଥ ମନ୍ଦିରରେ କଟକ ସଦର ବ୍ଲକ କଂଗ୍ରେସ କମିଟି ସଭାପତି ରାମଚନ୍ଦ୍ର ଗୋଛାୟତଙ୍କ ନେତୃତ୍ୱରେ ସଙ୍କୀର୍ତ୍ତନ ସତ୍ୟାଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଙ୍କୀର୍ତ୍ତନ ସତ୍ୟାଗ୍ରହ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ରଞ୍ଜନ ଚୌଧୁରୀ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ସଙ୍କୀର୍ତ୍ତନ ସତ୍ୟାଗ୍ରହ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା ଆଡଭୋକେଟ୍ ଆଲୋକ ପ୍ରସାଦ ନନ୍ଦ, ଜିଲ୍ଲା କଂଗ୍ରେସ ଉପସଭାପତି ଶିଶିର ରଥ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ବିପ୍ଳବ ଶିଳାଦିତ୍ୟ, ଦୁର୍ଗାଶଙ୍କର ଦାସ, ଉଗ୍ରସେନ ଭୂୟାଁ, ଦେବୀନା ସାହୁ, ନିରଞ୍ଜନ ଲେଙ୍କା, ନିହାର ରଞ୍ଜନ ନନ୍ଦ, ମଧୁସୂଦନ ସେନାପତି, ପ୍ରଭାତ କୁମାର ଖଟୁଆ, ସୟଦ ସରୱର ଅଲ୍ଲୀ, ବୈକୁଣ୍ଠ ମଲ୍ଲିକ, ନୁର ମହମ୍ମଦ, ପ୍ରଦୀପ କୁମାର ସାହୁ, ସୀତାକାନ୍ତ ପଣ୍ଡା, ବ୍ରହ୍ମାନନ୍ଦ ରାଉତ, ଦିଲ୍ଲୀପ କୁମାର ସାମଲ, ଅକ୍ଷୟ କୁମାର ରାଉତ, ଅଲମାସ ରାଗିବ, କଲିମ ଖାନ, ରାଜକିଶୋର ରାଉତ ପ୍ରମୁଖ ବହୁ କଂଗ୍ରେସ କର୍ମକର୍ତ୍ତା ଯୋଗଦାନ କରିଥିଲେ। କଟକରୁ ସରାଫତ ଅଲ୍ଲୀଙ୍କ ରିପୋର୍ଟ, ଶକ୍ତି ଟିଭି।
ଆପଣ ଦେଖୁଥିବେ ଯେଉଁଭଳି ଭାବରେ ପୁରୀ ଉପରେ ବା ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଯେଉଁଭଳି ଭାବରେ ଏମାନେ କାର୍ଯ୍ୟକ୍ରମ କରୁଛନ୍ତି, ଜଗନ୍ନାଥ ଜମିଠାରୁ ଆରମ୍ଭ କରି ଜଗନ୍ନାଥ ମନ୍ଦିରର ପୁରୀର ଉନ୍ନତି ପାଇଁ ଯେଉଁ ପଇସା ଖର୍ଚ୍ଚ କଲେ, ଯଦି ଚାରିଦ୍ୱାର ଚାରିପଟ ଜାଗା ଭଙ୍ଗା ହେଲା, ଉନ୍ନତି କରାଗଲା, ତ ଚାରିଦ୍ୱାର କାହିଁକି ଲୋକଙ୍କ ପାଇଁ ଖୋଲା ଯାଉନାହିଁ? ଆପଣ ଦେଖିଥିବେ, ଆପଣମାନେ ବୁଢ଼ାବୁଢ଼ୀ ଲୋକ ଗଲେ ବି ଘଣ୍ଟା ଘଣ୍ଟା ଧରି ଲାଇନ୍ ଲଗେଇ ଠିଆ ହେବାକୁ ପଡ଼ୁଛି। ଯଦି ଚାରିଦ୍ୱାର ଖୋଲା ହୁଅନ୍ତା, ସେ ଜିନିଷ ପ୍ରୋବ୍ଲେମ୍ ସଲ୍ଭ ହୁଅନ୍ତା। ଚାରିଦ୍ୱାର ଏଇଟା ଇତିହାସରୁ ରହିଆସିଛି। ଏଟା ଚାରିଦ୍ୱାର କାହିଁକି ଖୋଲା ହେଇପାରୁନି? କେବଳ ତାଙ୍କ ସ୍ୱାର୍ଥ ଯୋଗୁଁ ଖୋଲା ହେଇପାରୁନି। ରତ୍ନ ଭଣ୍ଡାର, ରତ୍ନ ଅଛି ନ ଅଛି, ମହାପ୍ରଭୁଙ୍କର ସମ୍ପତ୍ତି ଅଛି ନ ଅଛି ବା ବିକିକି ଖାଇଦେଲେଣି, ତାର ମଧ୍ୟ କିଛି ହିସାବ ଏମାନେ ଦେଉନାହାନ୍ତି, ଏମାନେ ଡରୁଛନ୍ତି। ଯଦି ପ୍ରକୃତରେ ସ୍ୱଚ୍ଛ ସରକାର, ସ୍ୱଚ୍ଛ ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ, ସବୁଥିରେ ଏକ ନମ୍ବର ବୋଲି ବୁଲଉଛନ୍ତି, କିନ୍ତୁ ଏଥିରେ କରିବାର ତାଙ୍କର ଅସୁବିଧା କ'ଣ ଅଛି? ଓଡ଼ିଶାର ଅଧିପତି, ଓଡ଼ିଶାର ପ୍ରଭୁ ଜଗନ୍ନାଥ ହେଲେ ମାଲିକ, ତାଙ୍କର କ'ଣ ସ୍ଥିତି ଯଦି ଓଡ଼ିଶାବାସୀ ଜାଣିପାରିବେନି, ଆଠୁ ଲଜ୍ଜାକର ବିଷୟ କିଛି ହେଇନପାରେ। ଆଜି ସାରା ଓଡ଼ିଶାରେ 314 ଯାକ ବ୍ଲକରେ ପିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଏଠି ପ୍ରଭୁଙ୍କ ପାଖରେ ଆମେ ସଂକୀର୍ତ୍ତନ କରୁଛୁ। ଆଗାମୀ ଦିନରେ ଏଇ ଯଦି ଚାରିଦ୍ୱାର ଖୋଲା ନଯାଏ, ଜମି ଅଧିଗ୍ରହଣ ଯେଉଁଟା ବେଦାନ୍ତ କରିଛି ଯଦି ଫେରା ନଯାଏ ବା ଯେଉଁ ରତ୍ନଭଣ୍ଡାର ଖୋଲା ନଯାଏ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାରେ ଓହ୍ଲାଇବ। ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଜଗତର ନାଥ ଜଗନ୍ନାଥଙ୍କ ପାଇଁ ସବୁ ପ୍ରକାର ପରିସ୍ଥିତି ପର୍ଯ୍ୟନ୍ତ ସୃଷ୍ଟି କରିବାକୁ କଂଗ୍ରେସ।
ରାମଚନ୍ଦ୍ର ଗୋଛାୟତ, କଟକ ସଦର ବ୍ଲକ କଂଗ୍ରେସ କମିଟି ସଭାପତି।
କ'ଣ କହିବେ, ଆଜି ବର୍ତ୍ତମାନ ଯେଉଁ ଆପଣଙ୍କର ବମ୍ବୁରୀ ଗ୍ରାମରେ ମଠରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, କେଉଁ ଉଦ୍ଦେଶ୍ୟରେ କାମ ଚାଲିଛି ଆଉ କ'ଣ ତାର ଲକ୍ଷ୍ୟ ଅଛି?
ଆଜି ସମଗ୍ର ରାଜ୍ୟରେ ପିସି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏବଂ କଟକ ଜିଲ୍ଲାରେ ମାନସ ଚୌଧୁରୀଙ୍କର ନେତୃତ୍ୱରେ ସମଗ୍ର କଟକ ଜିଲ୍ଲାର ବିଭିନ୍ନ ବ୍ଲକରେ ଆଜି ଏଇଭଳି ସଙ୍କୀର୍ତ୍ତନ ସତ୍ୟାଗ୍ରହ ଚାଲିଛି। ଆପଣମାନେ ଜାଣିଥିବେ, ପୁରୀରେ ଯେଉଁଭଳି ଭାବରେ ପଇସା ଖର୍ଚ୍ଚ ହେଉଛି, ଯେଉଁଭଳି ଭାବେ ସମଗ୍ର ରାଜ୍ୟରୁ କାହିଁକି ବିଦେଶ ଦେଶରୁ ବିଦେଶରୁ ବିଭିନ୍ନ ଭକ୍ତ ଆସୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଚାରିଦ୍ୱାର ଖୋଲି ପାରିଲା ନାହିଁ। ଆମର ଏ ଯେଉଁ ପିସି ସଭାପତିଙ୍କର ଦାବି ଏବଂ କଂଗ୍ରେସ ଦଳର ଦାବି, ଆଜି ଚାରିଟା ଦ୍ୱାର ଖୋଲାଯାଉ, ଯେଉଁ ଜମି ସବୁ ଅଧିଗ୍ରହଣ କରିଛନ୍ତି ବେଦାନ୍ତ, ସେ ଜମି ଫେରାଇ ଦିଆଯାଉ, ଚାଷ କୃଷକମାନଙ୍କୁ ସେ ଜମି ଦିଆଯାଉ। ଏବଂ ଆଜି ସମଗ୍ର ଭାରତ ଓଡ଼ିଶାରେ ଯେଉଁଭଳି ଭାବରେ ବିଜେଡ଼ି ବିଜେପି କହୁଛନ୍ତି ଆମେ ମନ୍ଦିର ପାଇଁ ଏମିତି କରୁଛୁ, ସେମିତି କରୁଛୁ, କିଛି କରିନାହାନ୍ତି, ଖାଲି ଯାହା ତାଙ୍କର ବାହାସ୍ଫୋଟ ଇଏ। ଆଜି ସେଇଭଳି ଭାବରେ ଆମେ ପ୍ରତ୍ୟେକ ଜଗନ୍ନାଥ ମନ୍ଦିରରେ ଆଜି କଂଗ୍ରେସ ତରଫରୁ ସମଗ୍ର ଓଡ଼ିଶାରେ ବିଭିନ୍ନ ବ୍ଲକରେ ଆଜି ଜଗନ୍ନାଥଙ୍କୁ ଜଣାଉଛି, ହେ ପ୍ରଭୁ, ଆଜି ଯେଉଁ ପାପଭାର ଓଡ଼ିଶାରେ ଘଟିଛି, ଆଜି ଓଡ଼ିଶାର ରାଜ୍ୟ ସରକାର ଯେଉଁ ପାପରେ ଘାଣ୍ଟି ହେଇଛନ୍ତି ଏବଂ ଜଗନ୍ନାଥ ଜମିକି ହଡ଼ପ କରିବା ପାଇଁ ପ୍ରୟାସ କରିଛନ୍ତି, ତାଙ୍କୁ ନିବୃତ୍ତ କରନ୍ତୁ। ଏଠି ସରକାର ପରିବର୍ତ୍ତନ ହେଉ, ନୂତନ ସରକାର ଆସୁ ଆଉ କଂଗ୍ରେସ ନେତୃତ୍ୱରେ ଓଡ଼ିଶାରେ ସୁନା ଫଳୁ।
ଡକ୍ଟର ବିପ୍ଳବ ଶିଳାଦିତ୍ୟ, କଟକ ଯୁବ କଂଗ୍ରେସ ସଭାପତି। ଆପଣ ଯେପରି ଜାଣିଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚାରିଟା ଦ୍ୱାର ନ ଖୋଲିବା ପ୍ରତିବାଦରେ ଆଜି ସାରା ଓଡ଼ିଶାରେ 314ଟି ବ୍ଲକରେ ଏହି ସଂକୀର୍ତ୍ତନ ସତ୍ୟାଗ୍ରହ ହେଉଛି, ପିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ। ଆଗାମୀ ଦିନରେ ଆମେ ଖାଲି ସରକାରକୁ ଚେତାଇ ଦେବାକୁ ଚାହୁଁଛୁ ଯେ ଯଦି ତୁରନ୍ତ ଆ ଦେହରେ ହସ୍ତକ୍ଷେପ କରିକି ଚାରିଦ୍ୱାର ନ ଖୋଲାଯାଏ, କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ମହିଳା କଂଗ୍ରେସ ରାଜରାସ୍ତାରେ ଏହାର ପ୍ରତିବାଦ ଦେବେ ଏବଂ ଏଇଟା ସମ୍ଭାଳି ପାରିବେ ନାହିଁ।
ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ, ଆଜି ତ ଆମେ ସଙ୍କୀର୍ତ୍ତନ ସତ୍ୟାଗ୍ରହ ମାଧ୍ୟମରେ ଆମେ ପ୍ରତିବାଦ ଜଣାଉଛୁ, ରାଜରାସ୍ତାରେ ଯେତେବେଳେ ପ୍ରତିବାଦ ଜଣାଇବୁ ସେଟା ତୀବ୍ରତର ହେବ। ସମଗ୍ର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର ସମାଜ ଏବଂ ଯୁବ ସମାଜକୁ ଆମେ ଆହ୍ୱାନ କରିବୁ, ସେମାନେ ଆମ ସାଙ୍ଗରେ ଆସିକି ଯୋଗଦାନ ଦିଅନ୍ତୁ। ଏ ପ୍ରତିବାଦକୁ ଭୁବନେଶ୍ୱରରେ ଆମେ ଦେଖେଇଦେବୁ ସରକାରକୁ କି ପ୍ରଭୁ ଜଗନ୍ନାଥଙ୍କର ଉପରେ ଯଦି ତମର କିଛି ମାନେ ଦାୟିତ୍ୱ ନାହିଁ, ତାହେଲେ ଓଡ଼ିଶାବାସୀ ତମକୁ କେବେ ହେଲେ ଗ୍ରହଣ କରିବେନି ଏବଂ ଗାଦିଚ୍ୟୁତ କରିବେ 2024ରେ।
ଆଚ୍ଛା, ଭାବୁଛନ୍ତି କ'ଣ ପାଇଁ ସେ ଖୋଲୁନାହାନ୍ତି ଚାରିଦ୍ୱାର?
ଏଇଟା ତ ଗୋଟେ ରହସ୍ୟ ହେଇକି ରହିଛି ଆଜ୍ଞା। ନମ୍ବର 1 CM ଓଡ଼ିଶାର, ନମ୍ବର 1 ଇଣ୍ଡିଆର, ସବୁ ପ୍ରକାର ପ୍ରାଇଜ ନିଜେ ନିଜକୁ ଦେଇ ଦେଉଛନ୍ତି, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ କଥା ହେଇଲା ବେଳକୁ କାହିଁ ସେ ନିରବ ସାଜୁଛନ୍ତି? ଏଇଟା ତ ଭାରି ମାନେ ବିଚିତ୍ର କଥା।